ଫ୍ରିଜ୍ ମହାରାଜ ହଲି ହଲିକି ଯାଉଛନ୍ତି ତାଙ୍କ ଜାଗାକୁ। ଫ୍ରିଜ୍ ତାର ବୁଲି ବାଲିକି ଆସିଲା ହିଁ ବାଙ୍ଗଲୋର ପାଖରୁ ବୁଲି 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 7-8 ରାତି କାଟି ବୁଲି ବୁଲିକି ଧୀରେ ଧୀରେ ଆସିଲା, ଫାଇନାଲି କୋଲକାତାରେ ପହଞ୍ଚିଲା। ଆପୁ କହିଲା ବେଳେ କୋଲକାତାରେ ଆସିକି, ହଁ, ଆସିକି ଫାଇନାଲି କାଲକାଟାରେ ପହଞ୍ଚିଗଲା। ଆଉ ସେ ଘରୁ ଆସି ଏ ଘରୁ ପହଞ୍ଚିବାକୁ ତାକୁ ଫାଇନାଲି ଲାଗିଗଲା କେତେ ଦିନ? 10 ଦିନ ଲାଗିଗଲା ବାଙ୍ଗଲୋର ଘରୁ ଆସିକି କାଲକାଟା ଘରେ ପହଞ୍ଚିବା ପାଇଁ। କ'ଣ ଦେବି? ତ ସାଙ୍ଗମାନେ, ଗୋଟେ ନୂଆ ଜିନିଷ ଦେଖିବ, ପିଠା କେମିତି ହେଉଛି ମୋର। ଗ୍ୟାସ୍ ଆମର ମାନେ ଆସିନି, ଟିକେ ଟାଇମ୍ ନେଉଛି, ଗ୍ୟାସ୍ ଆସିନି ତ ସେଥିପାଇଁ ଗ୍ୟାସ୍ରେ ଆଉ କିଛି ହେଇପାରୁନି। ସବୁ ଜିନିଷ ଇଣ୍ଡକ୍ସନ୍ ହେଉଛି। ତ ଇଣ୍ଡକ୍ସନ୍ ମୋର ଯେଉଁ ମାନେ ଏସବୁ ବର୍ତ୍ତନ କିଣା ହେଲା ନା, ହେଲେ ମାନେ ଯେଉଁ ତାୱା ହେଉନି, ନନଷ୍ଟିକ୍ ତାୱା ହେଲେ ଏଥିରେ ନେଉନି। ତ ସେଥିପାଇଁ ମୋର ପିଠା ଦେଖିପାରୁଥିବେ କେଉଁଥିରେ ହେଉଛି, ବଢ଼ିଆ ହେଉଛି। ଦେଖନ୍ତୁ, ଏଇ ମୁଁ ଏଇଠି ଗୋଟେ କରିସାରିଲି, ଆଉ ଗୋଟେ ପକେଇଛି, ବଢ଼ିଆ ହେଉଛି ପିଠା। ଆଉ ଗୋଟେ ପକେଇକି ଦେଖାଉଛି। ତ ଦେଖନ୍ତୁ, ଏଥିରେ ହେଉଛି କେମିତି ପିଠା। ଦୁଇଟା ପିଠା ହେଇସାରିଲାଣି, ଏଇଟା ଥାର୍ଡ଼ ପିଠା। ମୁଁ ଆଣ ବାଟି ଦେଇଥିଲି, ମୁଁ କହିଲି ପିଠା କରିବା, ଦେଖିବା ଏଥିରେ ହେଉଛି। ଏଥିରେ ତ ମୋର ସବୁ ହେଉଛି। ସକାଳେ ଶାଗ ଭାଜିକି ଖାଇଛି, ଏବେ କାଙ୍କଣ ଭଜା ହେଇ ତରକାରୀ ହେବ। ଏଇ ଗୋଟେ ମାନେ ବର୍ତ୍ତମାନ ସବୁ ଜିନିଷ ରୋଷେଇ ହେଇଯାଉଛି। ତ ସେଥିପାଇଁ ପିଠା ବି ମୋ ତାୱାଟା ବସୁନି, ମୁଁ କହିଲି ପିଠାଟା ବି ହେବ। ତ ଏବେ ଆକୁ ଅଫ୍ କରିଦେବା, ହେଇଗଲାଣି ପିଠା। ତ ଦେଖିପାରୁଥିବେ କେତେ ପତଳା କେତେ ପତଳା ପତଳା ପିଠା ଦେଖିବେ ଏଥିରେ ହେଲା। ତ ଏବେ ନେଇକି ଯିବା ଖାଇବେ ଆଉ।
ପିଠା ଖା, ଟେଷ୍ଟି, ବଢ଼ିଆ ହେଇଛି, କ୍ରିଞ୍ଚି ହେଲା।
କୋଉଥିରେ ହେଇଛି ଦେଖ, କୋଉଥିରେ ହେଇଛି ଧନ, ଦେଖିଛୁ ନା?
ଦେଖିଛ କେମିତି?
ତାୱାରେ ହେଇନି।
ଇଏ ହେଉଛି ବେବିର ପାୱାର।
ତାୱାରେ ହେଇନି ଆଜି ପିଠା।
ବିନା ଗ୍ୟାସରେ ପିଠା କରିବା।
ପିଠା କରିଦେଲା ନା?
ନେ।
ମୁଁ କହିଲି ପଳେଇବେ ତ ପିଠା ଖାଇନ କେତେ ଦିନ ହେଲା।
ହ୍ୟାଲୋ।
ଦେଖିଲ, ସେ ବିରି ଟିକେ ଇଏ ଥିଲା, ପିଠା ଠିକ୍ ଅଛି। ହାଁ, ଆଣ ଫୁଲିନି, ଏବେ ଆଣ ବାଟିଛି, କାଲି ସକାଳୁ ଫୁଲିଯିବ, କାଲି ସକାଳୁ ଭଲ ପିଠା ହବ।
ଏଇ ବୁଝୁ ପଡ଼ିଦେଲେ କି?
ହାଁ।
ଯୋଉ ବୁଝୁ କି?
ହଁ, ଏବେ ବା ସେଇ ବିରି।
ଠିକ ଅଛି କଣ?
ହଁ, ଦେଖିବା ପିଠା କାଲି ସକାଳୁ ଟିକେ ଫୁଲି ଯାଇଥିବ ନା, ଆଣଟା ଫୁଲିନି।
ଓକେ।
ଠିକ୍ ଅଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ମଜା ଆସିଲା।
ହଁ, ପିଠା ଖାଇବା ଲୋକ ଆମର ସମସ୍ତେ ହେଉଛନ୍ତି ପିଠା ଖାଇବା ଲୋକ। ସେଥିପାଇଁ ମୁଁ ମାନେ ଆଜି ତାୱା ନଥିଲା, କିନ୍ତୁ ମୁଁ କହିଲି ନାଇଁ, ମୁଁ ଟିକେ କରିବି, ଯାହାହେଲେ ଯେମିତି ହଉ ପିଠା କରିବି। ହେଲା, ଠିକ୍ ଅଛି ନା? ଖାଇଦେ ଯିବା, ଖାଯା। ତ ଫାଇନାଲି ଏତେ ଦିନ ଅପେକ୍ଷା ପରେ ଆଜି ଆସିଛି ଜିନିଷ। ଏବେ ଅନଲୋଡ଼ ହେବ, ମୁଁ ବାହାରକୁ ଯାଇନି, ଅଛନ୍ତି ସବୁ ଲୋକ, ତ ସେଥିପାଇଁ ଏଇଠି ଭିତରେ ଭିଡ଼ିଓ କରୁଛି। ଘର ହେଲା ପୁଣି ମେଘଳା। ତ ଫାଇନାଲି ଆସିକି ପହଞ୍ଚିଗଲା ଜିନିଷ, ଯାହାର ଅପେକ୍ଷାରେ ଥିଲେ 8-10 ଦିନ, 8 ଦିନ ହେବ। 8 ଦିନର ଅପେକ୍ଷା ପରେ ଆଜି ଫାଇନାଲି ଆସି ପହଞ୍ଚିଲା। ହଁ? ଏ ଅପୁ ଯାହା ହେଉଛି, କୁଆଡ଼େ ଗଲା ଅପୁ ବି ଖୋଲିବାରେ ଓ ହୋଇ। ଆଉ କ'ଣ କାମ ତ ସମସ୍ତେ ଲାଗିଛନ୍ତି, ଆଉ କ'ଣ। ଫ୍ରିଜ୍ କେତେ ବଢ଼ିଆ କଭର କରି ସେ ଦେଇଥିଲା। ଫ୍ରିଜ୍ ଉପରେ ଆମ ଗଦିକୁ କଭର କରିଦେଇକି ତାକୁ ପ୍ୟାକ୍ କରିଦେଇଛି। ସବୁ ଜାଗା ଆସିଛି ନା କିଏ ରହିଲା ଆହୁରି? ନାଇଁ ନାଇଁ, ଖୋଲା ଖୋଲୁଛି, ପଡ଼ିଯିବ ପଡ଼ିଯିବ। ସେ ପୁରା ପ୍ୟାକ୍ ହେଇଛି, ତଳୁ ଉପରେ ଯାଇକି ସବୁ ଇଏ ଖୋଲା ହବ।
ପଛେ ପଛେ ତୁ କ'ଣ କରିବୁ? ତୁ ସବୁ ଦେଖିକି କ'ଣ କରିବୁ?
ଯୋଉ ପଡ଼ିଥିଲା ସବୁ ଲାଇଟ୍ଟା ଦେଇଦେବା। ଯେଉଁ ବ୍ଲାଙ୍କେଟ୍ ପକେଇକି ଶୋଉଥିଲୁ ତାକୁ ଉଠେଇ ଦେଇଛୁ ଏଇନା। ତାପରେ ଗଦି ଆସିଲେ ପଡ଼ିବ, ସେଥିପାଇଁ ଆଗତୁରା ଗଦି ଖୋଲା ହେଉଛି। ଏଇନା ଘରେ ପୁରା ବେଙ୍ଗଳା ହେଇଯିବ। ଯାହା ହଉ, ଘର ଫାଙ୍କା ଫାଙ୍କା ଲାଗୁଥିଲା, ଘର ଏବେ ଜିନିଷ ରହିଗଲା ପରେ ଘର ଭଳିଆ ଲାଗିବ। ଏଇ ଚୁନୁ।
ସେମିତି କ'ଣ ନା, ସେ ବକ୍ସରେ ଯେଉଁ ଧାର ନା ବାଜିଯିବ ତ ଗୋଡ଼ରେ, ଗୋଡ଼ ଛିଣ୍ଡି ପଳେଇବ ଏକାଥରେ। ବାବା କୁଆଡ଼େ ହେଲେ? ଓ ହେଇ, ସେ ଯାଇକିରି ବାହାରେ ଯାଇକି ସେ ଗଦିକୁ ଯାହାହେଲେ ଏତେ ଦିନ ହେଲା ବନ୍ଦ ହେଇକି ଆସୁଛି, ତ ତାକୁ ଖରାରେ ପକେଇ ଦିଆହେଲି ଗଦିକୁ।
ଭିତରେ ପଡ଼ିଯିବ। ମୋ ଚପଲ ଭିତରେ ଅଛି।
ସବୁ ଯାକ ବ୍ଲାଙ୍କେଟ୍ ସେ ଲୋକ ନିଜେ ଯେ ପ୍ୟାକ୍ କରୁଥିଲେ, ସେ ବ୍ଲାଙ୍କେଟ୍ ସବୁ ବାହାର କରିକି ସବୁ ଜିନିଷରେ ମାନେ ପ୍ୟାକ୍ କରିଦେଇଛନ୍ତି। ସେ ଏଠି ଗୋଟେ ଗଦି ଆହୁରି ପଡ଼ିଛି। ତ ସବୁ ଲାଗିଛନ୍ତି ଏବେ କାମରେ। ତ ଘର ସେଟ୍ ହେଇଯାଉ, ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓ। ଫ୍ରିଜ୍ ମହାରାଜ ହଲି ହଲିକି ଯାଉଛନ୍ତି ତାଙ୍କ ଜାଗାକୁ। ଫ୍ରିଜ୍ ତାର ବୁଲି ବାଲିକି ଆସିଲା ହିଁ ବାଙ୍ଗଲୋର ପାଖରୁ ବୁଲି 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 7-8 ରାତି କାଟି ବୁଲି ବୁଲିକି ଧୀରେ ଧୀରେ ଆସିଲା, ଫାଇନାଲି କୋଲକାତାରେ ପହଞ୍ଚିଲା। ଆପୁ କହିଲା ବେଳେ କୋଲକାତାରେ ଆସିକି ହଁ, ଆସିକି ଫାଇନାଲି କାଲକାଟାରେ ପହଞ୍ଚିଗଲା।
କୋଲକାତା ବେଟା। କୋଲକାତା।
ଆଉ ସେ ଘରୁ ଆସି ଏ ଘରୁ ପହଞ୍ଚିବାକୁ ତାକୁ ଫାଇନାଲି ଲାଗିଗଲା କେତେ ଦିନ? 10 ଦିନ ଲାଗିଗଲା ବାଙ୍ଗଲୋର ଘରୁ ଆସିକି କାଲକାଟା ଘରେ ପହଞ୍ଚିବା ପାଇଁ। କ'ଣ ଦେବି? ତା ଥିଲା କି ନା ଗୋଟେ ଦେବି? କ'ଣ ଢଳିକି ରହୁଛି, ପଡ଼ିଯିବ ନା କ'ଣ ବା? ତା ଗୋଡ଼ ଖାଇଯାଇଥିଲା ନା କ'ଣ? ଢିରା ଦିଆହବ।
ତାହେଲେ ତା ଇଏଟା।
ଓହୋ, ତା ଭିତରେ ଥିଲା ସବୁ। କ'ଣ ପୁରେଇ ଦେଇଥିଲା? ଏ ହେ, ତେଲ ଥିଲା ମୋର ତା ଭିତରେ। ମୁଁ ତେଲ ମୋର ଥିଲା ଅଧା, ମୁଁ ତା ଦେହରେ ପୁରେଇଥିଲି। ସେ ହେଇ କ'ଣ ହେଇଛି?
ବାହାରକୁ ଗଲେ ଧୋଇକି।
ନା, ମୁଁ ପୋଛିଦେବା। କାଇଁ ନିଅ ନା, ପୋଛିଦେବି।
ଆଉ ଯୋଉ ଇଏ ଚାରିଟା ଥିଲା, କାହିଁ ସେ?
ମୁଁ ପୋଛିଦେବି, ପୋଛିଦେବି।
ଏଁ?
କ'ଣ ଚାରିଟା ଥିଲା?
ଆରେ, ଦି ଚାରିଟା ଷ୍ଟିକ୍ ଥାବ ନା ଗୋଡ଼ର ଗୋଡ଼ ସବୁ।
ତମେ ଯେହେତୁ ତା ଭିତରେ ଆଡ଼ରୁ ମାଡ଼ରୁ ସବୁ ଆ ମୁଁ ପୋଛିଦେବି। ଏଇଠି ଥାଉ ଫ୍ରିଜ୍ ବନ୍ଦ। ତା ଗୋଡ଼ ତା ଭିତରେ ମୋର ଅଳ୍ପ କେତେ ଜିନିଷ ଥିଲା, ଯାହାକି ମୋର ସବୁ ବୋଧେ ଲାଗୁଛି ଖରାପ ହେଇଯାଇଥିବ। ସବୁ କିମ୍ପି ମାରିଛି ସବୁ। ପୋଛା ହବ, ପୋଛିବି। ଆଉ ଏବେ ତ କାମ ଆରମ୍ଭ ହେଲା, ଆଉ ଚାଲିବ ଏବେ କାମ। ଯାହା ହଉ, ଆସିକି ତ ଜାଗାରେ ପହଞ୍ଚିଗଲା। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଦେଖିବା କ'ଣ ହେଉଛି। କୁଆଡ଼େ ଗଲା ବାଟ? ସ୍କୁଟି, ମୋ ପୁଅର ସାଇକେଲ ସବୁ ପଡ଼ିଛି ବାହାରେ ଆସିକି। ତ ସେଟ୍ ହେବାକୁ ଏଇନା ଲାଗିଯିବ କେତେ ଦିନ, ସବୁ ଜିନିଷ ଖୋଲିକି ତା ଜାଗାରେ ସବୁ ପୁରିବା ପାଇଁ। ଦେଖିପାରୁଥିବେ, ମୁଁ ଯାଇନି ବାହାରୁ, କବାଟ ଫାଟ ସବୁ ଜିନିଷ ପଡ଼ିଛି ବାଟରେ, ତ ସେଥିପାଇଁ ବାହାରୁ ଦେଖେଇ ଦେଉଛି ସବୁ ଜିନିଷ ସବୁ କେମିତି ପଡ଼ିଛି। ମୋ ପୁଅ ବଡ଼ ଖୁସି ହେଉଛି, ଜିନିଷ ଆସିଗଲା ନା। ଯାଉନ ତ ସ୍କୁଟର, ତ ସାଇକେଲ ଅଛି ନା ବାବା? ଯା, ସାଇକେଲ ଚଲା। ଓ, ସାଇକେଲ ପମ୍ପ ନଥିବ ନା? ହଉ।
ତାର ପୁରା ଫାଟି ଯାଇଥିବ। ଉଣ୍ଡିଲେ କଣ ସେ କଣ୍ଟା କଣ୍ଟା ପକେଇଦବ।
ହଁ, ଏ ଭାଙ୍ଗିଯିବ, ଏଇ ଗୋଡ଼ ବାଜିଯିବ ଦାଢ଼ରେ।
ବାବା, ମୋର
ବାବା, ଏଇ ଗୋଡ଼ ଦାଢ଼ି ବାଜିଯିବ ନା ବକ୍ସରେ କହୁଛି ତ କଥା ମାନେ।
ମୋର
କ୍ଷୀରଟା ଉତେ ମୁଁ କ୍ଷୀରକୁ ଛାଡ଼ିକି ଯାଇପାରୁନି। କ୍ଷୀର। ଫ୍ରିଜର ଗୋଡ଼ ଆସିଗଲା। ଫ୍ରିଜ ବଙ୍କେଇକି ଠିଆ ହେଉଥିଲା, ଏଇନା ସିଧା ହେଇ ଠିଆ ହବ।
ଆମେ ଏ କାଠରେ, ମୁଁ ସେ କାଠରେ।
ମୁଁ ଦେଖେଇ ଦେଖ।
ତମେ
ତ ଏବେ ଚାଲିଛି ଟିଭିରେ କ'ଣ ଏଇଟା? କ'ଣ ମଧୁର ସଂସାର ଚାଲିଛି। ତ ଆମର ମାନେ ଜିନିଷ ଆସିକି ସବୁ ଦେଖିପାରୁଥିବେ, ସେଟ୍ ହେଇଗଲା, କଟନ ବଟନ ଲାଗିଯାଇଛି। ଆଉ ଅଳ୍ପ ଜିନିଷ ଏଠି ଖେଳାମେଳା ହେଇ ପଡ଼ିଛି। ଆଉ ମେନ୍ ଜିନିଷ ଟିଭି ଲାଗିଯାଇଛି, କିନ୍ତୁ ଠାକୁର, ଆମର ଠାକୁରଙ୍କ ଯେଉଁ ଏଇଟା ଲଗା ହେଇନି। ଆଜି ରାତିରେ ଲଗେଇବ। ତ ଠାକୁରଙ୍କ ଏଇଟା ଲାଗିବ। ବାକି ମୋର କିଚେନ୍ ଦେଖନ୍ତୁ, ପୁରା ଡନ୍, କିଛି ଆଉ ନାହିଁ। କିଚେନ୍ଟା ପୁରା କାମ ସରିଛି କିଚେନ୍ର। କହିବାକୁ ଗଲେ ସବୁ ସେଟ୍ ଅଛି, ଅଳ୍ପ କିଛି ଜିନିଷ ସେଟ୍ ନାହିଁ, ସେଇଟା ହେଇଯିବ। ଆଉ ବାକି ଫ୍ରିଜ୍ ଦେଖିପାରୁଥିବେ, ଫ୍ରିଜ୍ ବି ପୁରା ଚକାଚକ। ଆଉ ମାନେ କହିବାକୁ ଗଲେ କହିବାକୁ ଗଲେ ମୋ କିଚେନ୍ଟା ପୁରାପୁରି ଭାବରେ ଡନ୍। କିଚେନ୍ରେ ଆଉ କିଛି କାମ ନାହିଁ। ଆଉ ଯେଉଁ ଅଳ୍ପ ବହୁତ ସେ ଧୀରେ ଧୀରେ ଆସିକି ରହିବ। ଏବେ ଟିକେ କାମ ବ୍ୟସ୍ତ ରହିଲା, ତ ଯେତିକି ହେଲା ହେଲା, ବାକି ଥାଙ୍କ ସେମିତି ଅଳ୍ପ ବହୁତ ହେଇଛି। ଆଉ ଏଇ ରୁମ୍ରେ ମୁଁ ଖାଇବିନି ତ ଏଇ ରୁମ୍ରେ ଜିନିଷ ଟିକେ ଏମିତି ଫେଲା ହେଇକି ପଡ଼ିଥାଏ, କାହିଁକିନା ଏଇ ଜିନିଷ ଆମର ଏଇଠି ଏ ରୁମ୍ରେ କିଛି ବେଶୀ କିଛି କାମ ନାହିଁ। ଯାହା ରହିଲା ମୋର ଆଡ଼ୁ ସାଡ଼ୁ ଜିନିଷ ସବୁ ଆଣିକି ଏଇ ରୁମ୍ରେ ପକାଇ ଦେଉଛି। ଏଇଟା ସେଥିପାଇଁ ଟିକେ ଅଳିଆ ହେଇକି ପଡ଼ିଛି। କର୍ଟନ୍ ସବୁଆଡ଼େ ଲଗେଇଦେଲେ, କର୍ଟନ୍ ଲଗେଇଲେ ମୋତେ ବଡ଼ ବିରକ୍ତି ଲାଗେ, ପଡ଼ିବ କେଉଁଠି। ତ ଦେଖିପାରୁଥିବେ, ଏ ରହିଲା ତ ବେଡ଼ରୁମ୍ ରହିଲା। ବେଡ଼ରୁମ୍ରେ ବି ଲାଗିଯାଇଛି ପର୍ଦ୍ଦା ଏଇଠି। ଆଉ ବାକି ସବୁ ବେଡ଼୍ ଫେଡ଼୍ ସେଟ୍, ଗଦି ପଡ଼ିଗଲା, ତକିଆ କେତେ ଦିନ ହେଲା ନଥିଲା, ତକିଆ ବି ସେଟ୍। ଆଉ ଦେଖନ୍ତୁ, ସଉଦା ସବୁ ଆସିଛି, ରଖା ହେଇନି, ସବୁ ପଡ଼ିଛି ସେମିତି ଆଡ଼େ ସାଡ଼େ ହେଇକି। ଏସବୁ ଏବେ ସାଇଜ୍ ହେଇକି ରହିବ। ମାନେ ଯେତିକି ଦରକାର ମୁଁ ତା ଦେହରୁ ଅଧା କାଢ଼ିକି ନେଇସାରିଛି, ଆହୁରି ପଡ଼ିଛି, ଆକୁ ତା ଜାଗାରେ ସବୁ ରଖାହେବ ଏବେ।